ଚୈତ୍ର ମାସ ଆରମ୍ଭ ହେଲେ ଗଞ୍ଜାମ ଏବଂ ଓଡ଼ିଶାର ଅନ୍ୟ କେତେକ ଜିଲ୍ଲାରେ ଗାଁ ଗାଁରେ ଶୁଣିବାକୁ ମିଳିବ ଢୋଲ, ଝାଞ୍ଜ ଓ କାହାଳିର ଧ୍ୱନି ସାଙ୍ଗକୁ ହୁଳୁହୁଳି ଶବ୍ଦ। ଏହି ବାଦ୍ୟ ନିନାଦ ଭିତରେ ଶୁଭୁଥିବ ସମବେତ କଣ୍ଠର ଉଚ୍ଚାଟ ସ୍ୱର, କଳା ରୁଦ୍ରମଣିଙ୍କୁ ପୂଜ ହେ। ହଳଦିଆ ନହେଲେ ନାଲି ବସ୍ତ୍ର ଖଣ୍ଡେ ଖଣ୍ଡେ ପିନ୍ଧିଥିବେ, ହାତରେ ଲମ୍ବା ଲମ୍ବା ବାନାବାଡ଼ି ଧରି ଧାଡ଼ି ହୋଇ ଗାଁକୁ ଗାଁ ବୁଲୁଥିବେ କିଛି ଲୋକ। ଏମାନେ ଗାଁକୁ ପ୍ରବେଶ କଲା ବେଳକୁ ସବୁ ଘର ଆଗରେ ରହିଥିବ ପୂର୍ଣ୍ଣ କଳସ। ଯୋଡ଼ ହସ୍ତରେ ଆବାଳ ବୃଦ୍ଧ ବନିତା ଢାଳୁଥିବେ ଭକ୍ତିର ଅର୍ଘ୍ୟ। କଳା, ନାଲି, ହଳଦିଆ ବାନା ଗହଳିରୁ ସୁଦୃଶ୍ୟ ହେଉଥିବ ଦେବୀଙ୍କ ଚିତ୍ର ଅଙ୍କିତ ପରବାଟିଏ। ତଳକୁ ରହିଥିବ ରୁଦ୍ର ବା ଶିବଙ୍କ ଚିତ୍ରାକୃତି। ଗାଁର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏମାନଙ୍କୁ ବନ୍ଦାପନା କରାଯିବ। ଏମାନେ ଚାଲିଯାଉଥିବା ବେଳେ ଲମ୍ବ ହେଇ ଶ୍ରଦ୍ଧାଳୁମାନେ ଭୂଇଁରେ ଲୋଟି ପଡ଼ି ଆଶିଷ ଭିକ୍ଷା କରୁଥିବେ। ଶ୍ରଦ୍ଧା ଓ ଭକ୍ତିରେ ବିଗଳିତ ଏହି ଲୋକମାନଙ୍କୁ ମୟୂର ପୁଞ୍ଛରେ ଆଉଁସି ଦେଇ ଆଗକୁ ବଢ଼ୁଥିବେ ଏମାନେ। ଏମାନେ ହେଲେ ଭୋକ୍ତା ଦଣ୍ଡୁଆ, ଦଣ୍ଡନାଚର ବ୍ରତଧାରୀ। ଫାଲ୍ଗୁନ ପୂର୍ଣ୍ଣମୀ ଠାରୁ ଚୈତ୍ର ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ ଏହି ଯାତ୍ରା। ଯାତ୍ରାର ନାଁ ଦଣ୍ଡନାଚ। କାଳୀ ଆଉ ରୁଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏମାନେ ନିଜକୁ କଷ୍ଟ ଦେଇ କଷ୍ଟ ବରଦାସ୍ତ କରିବା ରାସ୍ତାକୁ ଅବଲମ୍ବନ କରନ୍ତି। ଏମାନେ ଯେଉଁ କଷ୍ଟଟି କରନ୍ତି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। କେମିତି ସହିପାରନ୍ତି ଏତେ କଷ୍ଟ, ଜାଣିବା ପାଇଁ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟବର୍ତ୍ତୀ ମଳାସପଦର ଗାଁରେ। ନିଜକୁ କଷ୍ଟ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଚିନ୍ତାଧାରା କାହିଁ କେତେ କାଳୁ ରହିଆସିଛି ବିଭିନ୍ନ ଧର୍ମରେ। ହିନ୍ଦୁ ଧର୍ମରେ ମଧ୍ୟ ସେମିତି ଏକ ଧର୍ମୀୟ ଭାବନା, ଚିନ୍ତାଧାରା ଓ ପରମ୍ପରା ରହିଛି। ଓଡ଼ିଶାର କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଏମିତି ଧର୍ମୀୟ ଧାରାକୁ ସମସ୍ତେ ଦଣ୍ଡ ବା ଦଣ୍ଡନାଚ ହିସାବରେ ଜାଣନ୍ତି। ଚୈତ୍ର ମାସର କ୍ରମବର୍ଦ୍ଧିଷ୍ଣୁ ଅସହ୍ୟ ରୌଦ୍ରତାପ ଭିତରେ ଏମାନେ ନିଜକୁ କଷ୍ଟ ଦେବାର ଓ କଷ୍ଟ ସହିବାର ଏକ ଆଶ୍ଚର୍ଯ୍ୟଜନକ ଧୈର୍ଯ୍ୟ ପ୍ରଦର୍ଶନ କରନ୍ତି, ଯାହାକି ସମସ୍ତଙ୍କୁ ଚମତ୍କୃତ କରେ। ଆଜି ଜୀବନ କାନଭାସରେ ସେଇମାନଙ୍କର ଜୀବନ ଚର୍ଯ୍ୟା ଦଣ୍ଡ ପାଟୁଆ। ଆସନ୍ତୁ ଭେଟିବା ଗ୍ୟାଲେରୀ ଦଣ୍ଡର ଅନୁଭବୀ ଦଣ୍ଡୁଆ କାଳୁଚରଣଙ୍କୁ। ନମସ୍କାର।
ଆସନ୍ତୁ, ବସନ୍ତୁ ସାର୍।
ବସିଯିବି ଏଠି?
ହଁ, ବସନ୍ତୁ ସାର୍।
କାଳୁ ଭାଇନା, କାଳି ନମସ୍କାର। ମୁଁ କଥା ହେଇଥିଲି ଆପଣଙ୍କ ସହିତ।
ସାର୍।
ଆପଣ କେତେ ବର୍ଷ ହେଲେଣି?
ମୁଁ 17 ବର୍ଷ ସାର୍ କଲି।
17 ବର୍ଷ ହେଇଗଲାଣି?
ହଁ ସାର୍।
ତ କେତେ ଦିନ ପର୍ଯ୍ୟନ୍ତ କରିବାର ଆପଣ ଭାବିଛନ୍ତି?
ସାର୍, ପାରିଲା ପର୍ଯ୍ୟନ୍ତ, ବୁଢ଼ା ହେଲା ପର୍ଯ୍ୟନ୍ତ ଭଗବାନଙ୍କର ସେବା ସାର୍।
ସବୁ ବର୍ଷ କରୁଥିବେ। ଦେଖୁଛି ଯେ ଆପଣଙ୍କ ଦେହରେ ଦାଗ ଲାଗିଛି।
ସାର୍।
କ'ଣ ଏସବୁ?
ଏସବୁ ଏ ଯେଉଁ ଅଗ୍ନି ଦଣ୍ଡ ଯେଉଁ ଖେଳିଲା ସମୟରେ ଏଗୁଡ଼ାକ ଯାଇକି ଝୁଣା।
ଝୁଣା। ଆଚ୍ଛା।
ଝୁଣା ଯାଇ ଏଗୁଡ଼ା ଲାଗିକି ସବୁ।
ଆପଣ କ'ଣ ଗାଧଉନାହାନ୍ତି?
ଗାଧଉଛନ୍ତି ସାର୍।
ଆଚ୍ଛା, ତେଲ ସାବୁନ?
ତେଲ ସାବୁନ କିଛି ନାହିଁ ସାର୍।
ଆଚ୍ଛା, ଖାଲି ଘଷା ଘଷି ବି ନାହିଁ, ଖାଲି ପାଣିରେ ବୁଡ଼ିବେ ଠିକ୍ ଅଛି, ମୁଁ ଟିକେ ଭାଇଙ୍କ ସହିତ କଥା ହେବାର ଅଛି।
ବୁଡ଼ି ଉଠିବେ।
ମୁଁ ତ ଦିନ ସାରା ଆପଣଙ୍କ ସହିତ ରହିବି, ହେଲା?
ହଉ ସାର୍, ଆସନ୍ତୁ।
ଟିକେ ଆସୁଛି। ଆଉ କ'ଣ ପାଇଁ ଏଇଟା ଆରମ୍ଭ ହେଲା? କିଛି ପୌରାଣିକ ମତ କିଛି ଅଛି?
ହଁ ସାର୍, ପୌରାଣିକ ମତ ଅଛି ତାର। ମାନେ ଶିବଙ୍କର ଗୋଟେ ଯାତ୍ରା ଇଏ କରିବା ପାଇଁ ବୋଲି ତାଙ୍କେ ବାହାରକୁ ବାହାରିକିରି ସବୁ ଦର୍ଶକମାନଙ୍କର ଗୋଟେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବୋଲି ସେ ଗୋଟେ ଯାତ୍ରା ଆରମ୍ଭ କଲେ।
ଦର୍ଶକ ନା ଭକ୍ତମାନଙ୍କର? ଆଚ୍ଛା, କାଳୁ ଭାଇ, ଆପଣଙ୍କର ପୁରା ନାଁଟା କ'ଣ?
ମୋ ନାଁ କାଳୁଚରଣ ଗୌଡ଼ ସାର୍।
ନିଜ ଘରଟା କୋଉଠି?
Gallery.
Gallery?
Gallery sir.
ଆଚ୍ଛା, ଘରେ ସବୁ ଆଉ କିଏ କିଏ?
ପୁଅ, ସ୍ତ୍ରୀ ଆଉ ଝିଅ ଅଛନ୍ତି।
କେତେ ପୁଅ କେତେ ଝିଅ?
2 ପୁଅ 2 ଝିଅ।
2 ପୁଅ 2 ଝିଅ। ତ ଆପଣ କହୁଛନ୍ତି ଆପଣ 17 ବର୍ଷ ହେଲା ଦଣ୍ଡ କରୁଛନ୍ତି?
ଆଗ ବାପା କରୁଥିଲେ, ତାପରେ ବାପା ପାରିଲେନି ଯେତେବେଳେ ମୁଁ ଆସିଲି ସାର୍।
ଆଚ୍ଛା, ବାପା କାହିଁ କରୁଥିଲେ?
ବାପା ଏମିତି ମାନସିକ ଇଏ ତାଙ୍କେ ଇଏ ଦଣ୍ଡରେ ଆସୁଥିଲେ।
ଆଉ ଆପଣଙ୍କ ପରେ ଆପଣଙ୍କ ପୁଅମାନେ କରିବେ?
ସାର୍, ମାଆଙ୍କର ଡୋରି ଯଦି ଥିବ ସେ ଆସିପାରନ୍ତି।
କେତେ କଷ୍ଟ ଲାଗେ?
ସାର୍, କଷ୍ଟ ମାଆଙ୍କର ଦୟାରୁ କିଛି ଜଣା ପଡ଼ୁନି।
କେତେ ଜଣ ପାଖାପାଖି ଏଇ ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି?
ପ୍ରାୟ 800 ହଜାର ହେଇଯିବ ସାର୍।
ଏତେ ଏତେ ଜଣ?
ହଁ ସାର୍।
ମୁଁ
ତାପରେ ଆମର ଏଗୁଡ଼ା ଯେଉଁ ନିୟମ ନୀତି ନିୟମ ଅନୁସାରେ ଆମର ଯେଉଁ 6 ଗଉଣୀ ମାନେ 15 କିଲୋ ସେଇ ଚାଉଳ ସେତିକି ପଡ଼ିବ ସାର୍।
15 କିଲୋ ଚାଉଳ ପଡ଼ିବ, କିନ୍ତୁ 800 ଲୋକ ଖାଇବେ?
ଖାଇବେ।
ତ ପେଟ ପୁରୁନଥିବ?
ସାର୍, ହେଇଯାଉଛି ମାଆଙ୍କର ଦୟାରୁ।
ଏଇ ବାଜା ଗୁଡ଼ା ସବୁ ରାତିରେ ୟୁଜ୍ ହେବ ନା କ'ଣ?
ସାର୍, ଏବେ ଯେଉଁ ଗଲାବେଳେ ଧୂଳି ଦଣ୍ଡ।
ଆଚ୍ଛା।
ଆଉ ଏ ସବୁଥିରେ
ସବୁଥିରେ ୟୁଜ୍ ହେବ ନା? ଏବେ ଧୂଳି ଦଣ୍ଡ କରିବେ?
ହଁ ସାର୍।
ତାପରେ ଗାଧେଇବେ? ଗାଧେଇଲା ପରେ ଖାଇବେ?
ହଁ।
ଲୋକଙ୍କ ବିଶ୍ୱାସରେ ଦଣ୍ଡନାଚର ପ୍ରଚଣ୍ଡ ମହାତ୍ମ୍ୟ ରହିଛି। ନିଜର ନିଜ ପରିବାରର ମଙ୍ଗଳ, ସୁସ୍ୱାସ୍ଥ୍ୟ ପାଇଁ ଲୋକେ ମାନସିକ ଯାଚନା କରନ୍ତି। ରୋଗଶଯ୍ୟାରେ ପଡ଼ିଥିବା କୋଉ ମା ମନାସ କରେ, ମୋ ପୁଅ ଭଲ ହେଇଗଲେ ଭୋଗ ଦେବି। ଆଉ କେହି ମନାସ କରେ, ଚାକିରି ଖଣ୍ଡେ ମିଳିଗଲେ ଦଣ୍ଡନାଚ କରାଇବି। ଏମିତି କେତେ କ'ଣ। ଦଣ୍ଡୁଆ କାଳୁ ଭାଇଙ୍କ ସହ କଥା ହେଲା ବେଳେ ଏଭଳି କିଛି ଘଟଣା ପଡ଼ିଥିଲା ନଜରରେ। ଏଠି କ'ଣ ପାଇଁ ଆସିଥିଲେ?
ମାଆଙ୍କ ପାଖରେ ଗୁହାରି କରିବାକୁ।
କ'ଣ ଗୁହାରି ଆପଣଙ୍କର?
ପୁଅର ଦେହ ଭଲ ନାହିଁ, ପୁଅର ଦେହ ଭଲ ହେବ।
କ'ଣ ଦେହ ଭଲ ନାହିଁ ମାନେ?
ପୁଅରୁ ସେ 10 ମାସ ହେଇଥିଲା, ବୋନ୍ ଟିବି ହେଇଥିଲା। ସେତେବେଳେ ମେଡ଼ିକାଲ ନେଇଥିଲୁ, ବ୍ରହ୍ମପୁର ନେଇଥିଲୁ। ସେଠି ଡକ୍ଟର ଦେଖିଥିଲେ। ପ୍ରାୟ ମେଡ଼ିସିନ ଖାଇଲା ପରେ 1.5 ବର୍ଷ ପିଲା ଭଲ ହେଇଯାଇଥିଲା। ଠାକୁରଙ୍କ ପାଖରେ ବି ମାନସିକ ଥିଲା, ଜମା ଚାଲିଲାନି ପିଲା। ଦେହ ସିନା ଭଲ ହେଇଗଲା, କିନ୍ତୁ ଚାଲିଲାନି। ତାପରେ ମାନସିକ କରିଥିଲୁ ଠାକୁରଙ୍କ ପାଖରେ ଯେ ମୋ ପୁଅ ଯେବେ ଚାଲିବ ସେବେ ନେଇକି ବାନା ଆଉ ପିଞ୍ଚବାଡ଼ି ମାଆଙ୍କ ପାଖରେ ଦିଆହେବ ବୋଲି। ଏବେ ପର୍ଯ୍ୟନ୍ତ ଦିଆ ହେଇନି। ସମସ୍ତେ ବାହାରେ କହିଲେ ଯେ କ'ଣ ଉପାସ ରହିବାକୁ ପଡ଼ିବ, ପୁଅ ତ ପାଠ ପଢ଼ୁଛି, ଛୋଟଟେ ଅଛି, ଟିକେ ବଡ଼ ହେଲେ ଉପବାସ ରହିବ, ଦିଆହେବ ବୋଲି ଦିଆ ହେଇନଥିଲା। ଏବେ ତାପରେ ପୁଅ ମାଟ୍ରିକ ପରୀକ୍ଷା ଦେବାକୁ 3 ମାସ ଅଛି, ତାର ଏପଟ ଗୋଡ଼ଟା, ବାଁ ସାଇଡ଼ ଗୋଡ଼ଟା ଝିମ୍ ଝିମ୍ ହେଲା। ତାପରେ ସେ ଶୋଇପଡ଼ିଲା। ଶୋଇକିରି ଉଠିଲା ପରେ ଆଜ୍ଞା ଆଉ ଜମା ଚାଲିପାରିଲାନି।
ଆସିଲେ କ'ଣ କେଉଁ ବିଶ୍ୱାସ ନେଇକି ଆସିଲେ?
ମା ଭଲ କରିଦେବେ ମୋ ପୁଅକୁ ବୋଲି ମୁଁ ଆସିଛି।
ମେଡ଼ିକାଲ ସାଇନ୍ସରୁ ଆପଣ ବେଶୀ ବିଶ୍ୱାସ କରୁଛନ୍ତି?
ଠାକୁରଙ୍କୁ, କାରଣ ସେ ଯେତେବେଳେ ଚାଲୁନଥିଲା ଏ ମା ହିଁ ତାକୁ ଚଲେଇଥିଲେ ସେତେବେଳେ।
ନନା କ'ଣ କହିଲେ?
ନନା କହିଲେ ଠିକ୍ ହେଇଯିବ ବୋଲି।
ପ୍ରତାପ ଭାଇ।
ଆଜ୍ଞା।
ଆପଣଙ୍କ ଏ ଗ୍ୟାଲେରୀ ନାଟକ ସଂସ୍ଥା କେବେଠୁ ହେଲାଣି?
ଏ ନାଟକ ସଂସ୍ଥା 1760 ସାଲ ପୂର୍ବରୁ।
ଆପଣ କେତେ ବର୍ଷ ହେଲାଣି ଏଇ ସଂସ୍ଥା?
1990 ସାଲ।
ଶାରୀରିକ ଭାବରେ, ମାନସିକ ସ୍ତରରେ ଆପଣ ନିଜକୁ କେମିତି ପ୍ରସ୍ତୁତ କରନ୍ତି ଏଇ ଦିନ ଗୁଡ଼ିକ ପାଇଁ?
ଏ ଦିନ ପାଇଁ ଆମେ ତା ଆଗରୁ ଗୋଟେ ମାସ ଆଗରୁ ଚପଲ ଛାଡ଼ିଦେବୁ, ବୁଝିଲେ କି? ତାପରେ ଘରେ ସମସ୍ତେ ଘର ପୁରା ଲିପାଲିପି କରିଦେବୁ, ଘର ଦ୍ୱାର ଲିପା। ତାପରେ ତମେ ଇଏ ଜିନିଷ ପିଆଜ ରସୁଣ ଜିନିଷ ପକେଇବନି, ଏଇ ଜିନିଷଟା ସବୁ ଘରେ ବି ତାଙ୍କ ଗୋଟେ ମାସେ ଆଗରୁ ପ୍ରସ୍ତୁତି ଆରମ୍ଭ, ସବୁ ଦଣ୍ଡୁଆ ମାନେ ସମସ୍ତେ ପ୍ରସ୍ତୁତି ସମସ୍ତଙ୍କ ଘରେ ଘରେ କରିବେ।
ମାସେ ଆଗରୁ ପ୍ରସ୍ତୁତି ଆରମ୍ଭ ହେଇଯାଏ। ଆଚ୍ଛା, ଆଉ ଗୋଟେ କଥା ପଚାରିବାର ଥିଲା ଯେ ଜଣଙ୍କ ଯଦି ଦେହ ଖରାପ ହେଇଗଲା ତ କ'ଣ କରିବେ?
ଆମେ ଔଷଧ ଖାଇବା ତ ନାହିଁ, ଔଷଧ ଖାଇପାରିବ ନାହିଁ, ଆମର ବିନା ପରମିସନ୍ ଔଷଧ ଖାଇପାରିବ ନାହିଁ। ଆମେ ଯେକୌଣସି ଲୋକ ଯାହା ଯେମିତି ହେଲା, ଜ୍ୱର ହେଇଗଲା, କ'ଣ ହେଇଗଲା, ତାକୁ ନେଇକି ଆଗେ ନେଇକି ମାଆଙ୍କ ପାଖରେ ନେଇ ପକଉ, ମାଆଙ୍କ ପାଖରେ ଶୋଇବୁ। ଶୋଇଲା ତାକୁ ଝୁଣା ଯେଉଁ ଦିଆହେଉଛି, ଝୁଣା ବେଲପତ୍ର ମାଆଙ୍କୁ ଛୁଇଁ ତାଙ୍କ ଦେହ ଟିକେ ଭଲ କରିଦିଅ, ତାଙ୍କୁ ଝାଡ଼ି ଦେବୁ। ଭଲ କରିବା ପରେ କମିଯାଉଛି।
ଆଜ୍ଞା, ଆପଣଙ୍କ ପୁରା ନାଁଟା କ'ଣ?
ବୈଦ୍ୟନାଥ ରଣା।
ଦଣ୍ଡ ନାଚଟି, ଦଣ୍ଡଟି କେବେଠୁ ଆରମ୍ଭ ହେଇଛି ଆପଣଙ୍କ ଅନୁସାରେ?
ଦଣ୍ଡର ମାହାତ୍ମ୍ୟ ହେଲା, ଦଣ୍ଡ କଲେ କଷ୍ଟ, କଷ୍ଟକୁ ପ୍ରସନ୍ନ କରି ଯିଏ ଅଗ୍ନିଭର୍ତ୍ତି କରିଚାଲେ ସେ ଦଣ୍ଡୁଆ ନାମରେ ପରିଚିତ। ମେରୁ ଯେମିତି ହିମାଳୟର ଉଚ୍ଚତମ ଶୃଙ୍ଗ ମେରୁ, ଏ ମେରୁ ଯାତ୍ରା ହେଉଛି ଏ ଶିବଙ୍କର ଶ୍ରେଷ୍ଠତମ ଯାତ୍ରା ହେଉଛି ମେରୁ।
କେହି ନିଜର ମନସ୍କାମନା ପୂରଣ ପାଇଁ ଦଣ୍ଡୁଆ ଭାବେ ଯୋଗ ଦିଅନ୍ତି, ଆଉ କେହି କେହି ପରମ୍ପରାଗତ ଭାବେ ଦଣ୍ଡୁଆ ହେଇ ଆସୁଛନ୍ତି। ସବୁରି ମୂଳରେ ରହିଛି ଗୋଟେ ବିଶ୍ୱାସ। ସବୁଠୁ ବଡ଼ କଥା ହେଲା, କିଛି ଦିନ ପାଇଁ ହେଉ ପଛେ ନିଜକୁ ଶୃଙ୍ଖଳିତ କରିବା ଆଉ ସଂଯମତା ରକ୍ଷା କରିବା, ଯାହାକି ଏମାନଙ୍କୁ ବର୍ଷର ଅବଶିଷ୍ଟ ଦିନ ପାଇଁ ସୁସ୍ଥ ରଖେ ଆଉ ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ। ଦଣ୍ଡନାଚ ମୁଖ୍ୟତଃ ଅବିଭକ୍ତ ଗଞ୍ଜାମ, ଫୁଲବାଣୀ, ବଲାଙ୍ଗୀର, ସମ୍ବଲପୁର, ପୁରୀ ଓ ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳେ। ତେବେ ଗଞ୍ଜାମ ଜିଲ୍ଲାରେ ଏହା ବିଶେଷ ଭାବେ ଆଦୃତି ଲାଭ କରିଛି। ଗଞ୍ଜାମର ଗ୍ୟାଲେରୀ ଦଣ୍ଡ ସବୁଠୁ ବଡ଼ ଦଣ୍ଡ ଦଳ। ଏଥିରେ 700ରୁ ଅଧିକ ଦଣ୍ଡୁଆ ଅଛନ୍ତି। କେଉଁ ଦଣ୍ଡ 21 ଦିନ ଧରି ହୋଇଥାଏ ତ କେଉଁ ଦଣ୍ଡ 18 ଦିନ ଏବଂ ଆଉ କେଉଁ ଦଣ୍ଡ 13 ଦିନ ହୋଇଥାଏ। ଗ୍ୟାଲେରୀ ଦଣ୍ଡ କିନ୍ତୁ 13 ଦିନ ହୋଇଥାଏ। ଗଞ୍ଜାମର ଗ୍ୟାଲେରୀଠାରେ ଥିବା କାମିନୀ ମନ୍ଦିରରେ ବିଧି ମୁତାବକ ପୂଜା କରି ଏମାନେ ବାହାରିଥାନ୍ତି। ସମସ୍ତେ ପାଦରେ ଚାଲି ଚାଲି ବରାତ ଥିବା ଗାଁରେ ପହଞ୍ଚି ଦାତା ବା ମାନସିକ ରଖିଥିବା ଲୋକଙ୍କ ଘର ଆଗରେ ଦଣ୍ଡନାଚ ପରିବେଷଣ କରନ୍ତି। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ଯେତେ ଦୂର ହେଇଥାଉ ପଛେ ଏମାନେ ପାଦରେ ହିଁ ଚାଲି ଚାଲି ଯାଇଥାନ୍ତି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ଏପ୍ରିଲ ମାସର ଖରା ମୁଣ୍ଡ ଉପରେ ଚାଉଁ ଚାଉଁ କରୁଛି। ଚପଲ ପିନ୍ଧି ରାସ୍ତା ଉପରେ ଚାଲିଲେ ବି ପାଦ ଫୋଟକା ହେଇଯାଉଛି। ହେଲେ ବ୍ରତଧାରୀ ଦଣ୍ଡୁଆମାନେ ଏଇ ଟକମକ ଫୁଟୁଥିବା ରାସ୍ତା ଉପରେ ପରିବେଷଣ କରନ୍ତି ଧୂଳିଦଣ୍ଡ, ଖାଲି ପାଦରେ, ଖାଲି ଦେହରେ। ଧୂଳିଦଣ୍ଡ ହେଉଛି କୃଷି ଆଉ କୃଷକର କାର୍ଯ୍ୟଧାରା ଉପରେ ଆଧାରିତ ଏକ ନାଟକ, ଠିକ୍ ପଥପ୍ରାନ୍ତ ନାଟକ ଶୈଳୀରେ। ଧୁ ଧୁ ଖରାରେ ଆକର୍ଷଣୀୟ ଧୂଳିଦଣ୍ଡ ପରିବେଷଣ କଲାବେଳେ ଏମାନେ ସାମାନ୍ୟ ଯନ୍ତ୍ରଣା ପାଇଲା ଭଳି ଅନୁଭବ ହୁଏ ନାହିଁ, ବରଂ ଉତ୍ସାହର ସହିତ ଧୂଳିଦଣ୍ଡ ପରିବେଷଣ କରିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ନାନା ସାମ୍ପ୍ରତିକ ଘଟଣାର ବ୍ୟଙ୍ଗାତ୍ମକ ଉପସ୍ଥାପନା କରିଥାନ୍ତି। ଧୂଳିଦଣ୍ଡରେ ମୁଖ୍ୟତଃ ଗୋଟିଏ ଚାଷୀର ଜୀବନଚର୍ଯ୍ୟା ରହିଥାଏ। ବିହନ ବୁଣିବା, ସାର ଦେବା, ହଳ କରିବା, ବିଲକୁ ଚାଷୀ ପତ୍ନୀ ଘଟଣା ଅର୍ଥାତ୍ ଖାଇବା ନେଇ ଆସିବା, ବିଲରେ ଚାଷୀ ପତ୍ନୀ ସହ ଚାଷୀ ହାସ୍ୟରସ ଆଳାପ, ଧାନ ରୋଇବା, ଧାନ କାଟିବା, ଧାନ ଅମଳ କରିବା ଆଦି ପ୍ରତ୍ୟେକ ବିଷୟର ନାଟ୍ୟ ଅଭିନୟ କରିଥାନ୍ତି ଏମାନେ। ହାସ୍ୟରସାତ୍ମକ ଗୀତ ମାଧ୍ୟମରେ ପାତ୍ରପାତ୍ରୀଙ୍କ କଥୋପକଥନକୁ ଦର୍ଶକ ଗୋଟିଏ ପଟେ ମନଭରି ଉପଭୋଗ କରୁଥିବା ବେଳେ ସେଠାରେ ଅବସ୍ଥାପିତ ରୁଦ୍ର ଓ କାଳୀଙ୍କ ପ୍ରତି ଯୋଡ଼ହସ୍ତ ଭକ୍ତି ନିବେଦନ କରନ୍ତି। ଆଚ୍ଛା, ମୋତେ କହିବେ ଧୂଳିଦଣ୍ଡଟା କ'ଣ?
ଧୂଳିଦଣ୍ଡ ଆଜ୍ଞା, ଆମ 12ଟାକୁ ଆସିବୁ ଦାଣ୍ଡକୁ। ତାପରେ ଆମେ ଢୋଲ ବାଡ଼େଇକି ତେର ଭୁକୁତା ଆଉ ମାନସିକମାନେ ସମସ୍ତେ ଆସିବୁ। ତାପରେ ଧୂଳି ଦଣ୍ଡ ଭାଙ୍ଗିବୁ। ତାପରେ ଆମେ ବିଲ ତିଆରି କରିବୁ, ବିଲ ଭାଙ୍ଗିବୁ, ହଳ ବାନ୍ଧିବୁ, ମହନ୍ତର ହେବ, ମଇ କୋଳ କାଦ କରି ମୂଲିଆ ଆସିବେ, ଘୋଟଣା ଆସିବ, ଘୋଟଣା ଖାଇବୁ, ହଳ ବାନ୍ଧିକି ବିଲ ରୋଇବୁ, ଧାନ କାଟିବୁ, ଧାନ ଉଡ଼େଇବୁ। ତାପରେ ଧାନ ବସ୍ତା ହେବ, ଧାନ ଅଟେଇକି ନେବୁ, ଅଟେଇରେ ପକେଇବୁ। ଆଉ ମୂଲିଆ ମାନେ ମୂଲ ଦେବୁ। ଏମିତି ସବୁ ବହୁତ ପ୍ରକାର
କୃଷକର ଯାହା ଯାହା ସବୁ କାମ ଆପଣ ସେଗୁଡ଼ା ଦେଖାନ୍ତି।
ହଁ ଆଜ୍ଞା।
ତୁ ହଳିଆ ଗୀତ ପଦେ ଗାଇଦେବି କି ଆଜ୍ଞା?
ହଁ, ଗାଇ ଦିଅନ୍ତୁ।
ବଇଲା ରେ ସାତ ତ ତାଳ ପାଣି କିରେ, 14 ତାଳ ପଙ୍କ ତାହିଁରେ ବସା ବାନ୍ଧିଛି ରେ ମଣିଚୂଳ ସାପ। ଗୋ ଗୋ ହଁ ହଁ, ଗାଈକୁ ମାରିଲା ରେ ସାପ ରେ, ବାଛୁରୀ ଝାଡ଼ଇ ବିଷ। ହଁ ହଁ ହଁ, ଗୋଡ଼ ଗୋଡ଼ ଗୋଡ଼, କହି ତ ଦେବୁ ଗଉଡ଼ ଭାଇରେ, ଏ ବାଛୁରୀ ନାମ ତୋର କିସ? ହଁ ହଁ, ଗୋଡ଼ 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 ଗୋଡ଼, ଘର ତ ମୋର ଗୋପପୁର ରେ, ବାଛୁରୀ ନାମ ମୋର ବେଣୁଧର। ହଁ।
ଆଚ୍ଛା ଭାଇ, ଆପଣଙ୍କ ଘର ସାମ୍ନାରେ ଦଣ୍ଡ କ'ଣ ପାଇଁ?
ସେ ଭାଇର ଦେହ ସିରିୟସ୍ ଥିଲା। ସେ ସମୟରେ ଆମର ଜେଜେମା ଯିଏକି ମାନସିକ କରିଥିଲେ, ସେ ମାନସିକ କଲା ପରେ ତାର ଦେହ ପୁରା ଠିକ୍ ଥିଲା। ଏପର୍ଯ୍ୟନ୍ତ ବି ଠିକ୍ ଭଲ ଅଛି, ଠିକ୍ ଅଛି ତାର। ଏବେ ତ ସେ ଭଲରେ ସେ ଚାଲିଛି ଠିକ୍ ଠାକ୍।
ଆଚ୍ଛା, ଆପଣ ମାନସିକ ଥିଲା ବୋଲି ଆପଣ ଦଣ୍ଡ କରୁଛନ୍ତି?
ଆଜ୍ଞା।
ଏଇଟା କେତେ ବର୍ଷ ହେଲାଣି ଏଇ ଦଣ୍ଡ କରୁଛନ୍ତି?
ସାର୍, ଏଇଟା ଆମର 25 ବର୍ଷ ହେଲା ମାନସିକ ଥିଲା, ଏବେ ହେଲା ଆମର ଲଟେରୀ ହିସାବରେ ହେଲା।
ଲଟେରୀ ହିସାବରେ ପ୍ରଥମ ଏଇଟା?
ଆଜ୍ଞା।
ଏତେ ଲୋକଙ୍କର ଆୟୋଜନ?
ଆଜ୍ଞା।
ସବୁ ଖର୍ଚ୍ଚ ଆପଣଙ୍କୁ ବହନ କରିବା ପାଇଁ ପଡ଼ିବ?
ଆଜ୍ଞା।
କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହୁଏ?
ପ୍ରାୟ ସାର୍ 1.5 ଲକ୍ଷ ଖର୍ଚ୍ଚ ଆସେ।
1.5 ଲକ୍ଷ ପାଖ ଖର୍ଚ୍ଚ ହୁଏ। ତ ଇଏ ଚାଲିବ ରାତି ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା, ରାତି ପାଇଲା ପର୍ଯ୍ୟନ୍ତ ଚାଲିବ।
ରାତି ପାଇଲା ପର୍ଯ୍ୟନ୍ତ ଚାଲିବ। ଏବେ ଧୂଳିଦଣ୍ଡ ଚାଲିଛି, ସେମାନେ ଯେଉଁ କଷ୍ଟ କରୁଛନ୍ତି, ଆପଣ କ'ଣ ଫିଲ୍ ହେଉଛି? ସେମାନଙ୍କ କଷ୍ଟ ପାଇଁ ଆପଣ ଲାଭବାନ ହେଉଛନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ। ଏ ପ୍ରଭୁଙ୍କର ତ ଗୋଟେ ଇଏ ଲୀଳା ଚାଲିଛି। ଏବେ ଯେ ବି ଦଣ୍ଡ ଯିବ ସବୁ କରିବାକୁ ପଡ଼ୁଛି। ତାଙ୍କେ ବି କିଛି ମାନସିକ ନେଇ ଆସୁଛନ୍ତି, ମାନସିକ ପୂର୍ଣ୍ଣ ହେଇଯାଉଛି ଜିନିଷ ଠିକ୍।
ଆପଣଙ୍କ ଘରେ କ'ଣ ଖାଇବା କ'ଣ ହୁଏ?
ସେମାନେ ଯାହା ଖାଆନ୍ତି।
ସେମାନେ ଯାହା ଖାଉଛନ୍ତି ଆପଣ ସେ, ମାନେ ଆପଣଙ୍କ ଘରେ ଆଜି ରୋଷେଇ ନାହିଁ କହିଲେ ଚଳେ? ରୋଷେଇ ମୋଟେ ନାହିଁ। ପାଣିଦଣ୍ଡ ସମୟରେ ପୋଖରୀ ତୁଠରେ ରୁଦ୍ର ଓ କାଳୀଙ୍କର ସାନ୍ଧ୍ୟ ପୂଜା ଅନୁଷ୍ଠିତ ହୁଏ। ଗାଁର ମହିଳାମାନେ ନବାତ ମୁଆଁ, କଦଳୀ, ନଡ଼ିଆ ଆଦି ଭୋଗ ସାମଗ୍ରୀ ଆଣି ଏଠାରେ ଶିବ ଓ ଶକ୍ତିଙ୍କୁ ପୂଜା କରନ୍ତି। ପାଣିଦଣ୍ଡ ସମୟରେ ହିଁ ମାନସିକଧାରୀ ଭକ୍ତମାନେ ପାଣିରେ ପଶି ଦାନ୍ତରେ କୁଟା ଧରି ଅଧିଆ ପଡ଼ନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ପାଣିଦଣ୍ଡ ସରିବା ପର୍ଯ୍ୟନ୍ତ ଦଣ୍ଡୁଆମାନେ କିଛି ବି ଖାଇନଥାନ୍ତି। ପାଣିଦଣ୍ଡ ସରିଲେ ଠାକୁରମାନଙ୍କୁ ପଣା ଭୋଗ ଲାଗି ହୁଏ। ଦଣ୍ଡୁଆମାନେ ସେଇ ପଣା ପ୍ରସାଦ ସେବନ କରନ୍ତି। ଆଚ୍ଛା କାଳୁ ଭାଇ, ଏଇ ପାଣି ଦଣ୍ଡର ବିଶେଷତ୍ୱ କ'ଣ?
ସାର୍, ଧୂଳି ଦଣ୍ଡ ସରିଲା ପରେ ଆମର ଦଣ୍ଡମାନେ ଆସି ଏଠି ସ୍ନାନ କରି ଆମର ଏ ଯେଉଁ ଅଗ୍ନି ସଂଯୋଗ କରି ଆମର ଦାତାହାର ବାଟଣକୁ ଯିବେ।
ଏଇଠି ଆପଣଙ୍କର କାମ କ'ଣ?
ଏଇଠି ଆମର ଦଣ୍ଡ, ପାଣି ଦଣ୍ଡ, ପାଟ ଦଣ୍ଡ, ପାଣି ଦଣ୍ଡ ଆଉ କରଘଣ୍ଟି, ଝୁଣା ହାଣ୍ଡି, ଏଗୁଡ଼ାକ ଆମର ପୂଜା ସାମଗ୍ରୀ, ଆମେ ପୂଜା ବିଧି ଦେଉ।
ଦଣ୍ଡର ଅର୍ଥ ହେଉଛି ବାଡ଼ି। ଦଣ୍ଡର ଅର୍ଥ ହେଉଛି ଭୁଲ କାମର ପ୍ରାୟଶ୍ଚିତ ପାଇଁ ନିଜକୁ ଶାରୀରିକ, ଆର୍ଥିକ, ମାନସିକ କଷ୍ଟ ଦେବା। ପୌରାଣିକ କଥାବସ୍ତୁ ଅନୁସାରେ ଦଣ୍ଡର ଅର୍ଥ ହେଉଛି ବ୍ରହ୍ମାଙ୍କ ପୁତ୍ର। ଦଣ୍ଡ ନାଚରେ ଏସବୁର ସମଷ୍ଟି ଘଟିଛି। ଦଣ୍ଡୁଆମାନେ ବାଡ଼ି ଧରନ୍ତି, ସେଇଥିପାଇଁ ଏହା ଦଣ୍ଡ ନାଚ।
ସେମାନେ ଦଣ୍ଡ ଭାଙ୍ଗନ୍ତି, ସେଇଥିପାଇଁ ଏଇଟା ଦଣ୍ଡ ନାଚ। ନିଜ ଜାଣତ କିମ୍ବା ଅଜାଣତରେ କରିଥିବା ଭୁଲ ପାଇଁ ନିଜକୁ କଷ୍ଟ ଦେଇ ପ୍ରାୟଶ୍ଚିତ କରନ୍ତି ବା ନିଜକୁ ଦଣ୍ଡ ଦିଅନ୍ତି, ସେଇଥିପାଇଁ ଏହା ଦଣ୍ଡ ନାଚ। ଦଣ୍ଡନାଚ କେବେଠୁ ଆରମ୍ଭ ହୋଇଛି ତାର କୌଣସି ଐତିହାସିକ ତଥ୍ୟ ନାହିଁ। ତେବେ ବୌଦ୍ଧ ଧର୍ମର ବିଭାଜନ ଓ ହିନ୍ଦୁ ଧର୍ମର ଅଭ୍ୟୁତ୍ଥାନ ସମୟରୁ ଦଣ୍ଡନାଚର ପ୍ରଚଳନ ଆରମ୍ଭ ହୋଇଥିବା ଗବେଷକମାନେ ବିଶ୍ୱାସ କରନ୍ତି। ବିଶେଷ ଭାବେ ଶଙ୍କରାଚାର୍ଯ୍ୟଙ୍କ ଆଗମନ ସମୟ ଅର୍ଥାତ୍ ଅଷ୍ଟମ ଓ ନବମ ଶତାବ୍ଦୀରୁ ଦଣ୍ଡନାଚ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଅପରପକ୍ଷରେ ପୁରାଣ ଓ କିମ୍ବଦନ୍ତୀ ଅନୁସାରେ ଦଣ୍ଡନାଚର ଆରମ୍ଭ ନେଇ ବହୁ ମତବାଦ ରହିଛି। ଭାଇ, ଆପଣ ନାଁଟା?
ଶ୍ରୀଧର ଚୌଧୁରୀ।
ଆଚ୍ଛା ଭାଇ, ଏଇ ମଳାସୁପଦରରେ ଦଣ୍ଡ ହେବ ଆପଣ କେମିତି ଜାଣିଲେ?
ସାର୍, ଆମର ଫାଷ୍ଟ ବର୍ଷ ସାର୍ ବରୁଣ ଗୋଟେ କାର୍ଡ଼ ଦିଆଯାଏ ସାର୍। ଦାତାଙ୍କ ସେ ସାର୍ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରନ୍ତି। ତାର ସାର୍ ସିନିୟର ମୋଷ୍ଟ ଦେଖି ସାର୍ ଆମର ବରୁଣ ରଖାଯାଏ ସାର୍। ପ୍ରତ୍ୟେକ ବର୍ଷ ସାର୍ ଫାଷ୍ଟ ସିନିୟର ମୋଷ୍ଟ ଦେଖି ସାର୍ ବରୁଣ ଦାତାଙ୍କୁ ରଖାଯାଏ ସାର୍। ଏଇଟା ସାର୍ ଆମର ଯେଉଁଦିନ ଦଣ୍ଡ ଉଠନ୍ତି, ମା ଯେଉଁଦିନ ଉଠନ୍ତି ତା ବାସି ଦିନ ସାର୍ ଏଇଟା ହୁଏ। ସେଟା ସାର୍ ସିନିୟର ମୋଷ୍ଟ ଦେଖି ସାର୍ ରଖାଯାଏ, ସେଇଦିନ ହିଁ ସାର୍ ସିଓର ହୁଏ।
ପାଣିଦଣ୍ଡ ସରିବା ପରେ ପଣା ପ୍ରସାଦ ସେବନ ଓ ତାପରେ ଅନୁଷ୍ଠିତ ହୁଏ ଆଳତି। ଧୀରେ ଧୀରେ ବଢ଼ୁଥାଏ ରାତିର ବୟସ। ଚତୁର୍ଦିଗ ସୁନସାନ ହେଲା ପରେ ଦଣ୍ଡୁଆମାନେ ଏକାଠି ହୁଅନ୍ତି ଭୋଜନ ପାଇଁ। ଭୋଜନ କହିଲେ କେବଳ ଭାତ ଆଉ ଅଫୁଟା ମୁଗ ଡାଲି। ଡାଲିରେ ପଡ଼ିଥାଏ ବାଇଗଣ। ନିୟମ ଅନୁସାରେ ଖାଇବା ସମୟରେ ଯଦି କୁଆ, କୋଇଲି ବା ଅନ୍ୟ କୌଣସି ଶବ୍ଦ ହୁଏ ବା ଭାତରୁ ଗୋଡ଼ି, ଧାନ କି ଚୁଟି ବାହାରେ, ତାହେଲେ ସମସ୍ତଙ୍କ ଖାଇବା ସେଇଠି ବନ୍ଦ। ମାତ୍ର 15ରୁ 20 ସେକେଣ୍ଡ ମଧ୍ୟରେ ଖାଇବା ଶେଷ କରିବାକୁ ହୁଏ। 24 ଘଣ୍ଟାରେ ଥରୁଟିଏ ଖାଇବା, ତାହା ପୁଣି ଏତେ କମ୍ ସମୟ ମଧ୍ୟରେ। ଆଶ୍ଚର୍ଯ୍ୟ ଲାଗେ, ଏତେ କଟକଣା ଆଉ ଏତେ ଶାରୀରିକ ଯନ୍ତ୍ରଣା କେମିତି ବରଦାସ୍ତ କରି ହୁଏ। ପଚାରିଲେ ଉତ୍ତର ମିଳେ, ସେସବୁ ଠାକୁରଙ୍କ କୃପା। ନିଶାର୍ଦ୍ଧରେ ଆରମ୍ଭ ହୁଏ ଅଗ୍ନିଦଣ୍ଡ। ଢୋଲର ଗୁରୁଗମ୍ଭୀର ଧ୍ୱନି ସାଙ୍ଗକୁ ଝାଞ୍ଜ ଆଉ କାହାଳିର ତାଳ ସହ ତାଳ ଦେଇ ଝୁଣା ମାଡ଼ରେ ନିଆଁ ଝୁଲ ଉଠୁଥାଏ ଆକାଶକୁ। ମଶାଲରେ ଝୁଣା ମାରୁଥିବା ଦଣ୍ଡୁଆର ମୁହଁ ଆଉ ଦେହ ସାରା ଝୁଣା ଆଉ ନିଆଁର ଝୁଲରେ ଭର୍ତ୍ତି। ନିଆଁକୁ ଖେଳେଇ ଖେଳେଇ ଦଣ୍ଡୁଆମାନେ ଆସିବା ବେଳେ ଦେଖଣାହାରୀଙ୍କ ଲୋମ ଟାଙ୍କୁରି ଉଠିବ। ଭୟ ଆଉ ଭକ୍ତିରେ ଚୈତ୍ର ମାସରେ ମଧ୍ୟ ଦେହ ଶୀତେଇ ଉଠିବ। ଆପଣ କ'ଣ କରନ୍ତି?
ମୁଁ ଦଣ୍ଡ ଖେଳୁଛି।
କୋଉ ଦଣ୍ଡ? ମାନେ ପାଣି ଦଣ୍ଡ?
ଦଣ୍ଡ, ପାଣି ଦଣ୍ଡ ଦୁଇଟା ମିଶେଇକି ଆମେ ଖେଳୁଛୁ।
ଅଗ୍ନିଦଣ୍ଡ।
ଅଗ୍ନିଦଣ୍ଡ ଖେଳୁଛୁ।
ଆଚ୍ଛା, ଅଗ୍ନିଦଣ୍ଡରେ କ'ଣ କରନ୍ତି?
ଝୁଣା ମାରିକିରି ଖେଳିକିରି ନାଚିକିରି ପୁରା ଦୌଡ଼ୁଛୁ।
ଆଚ୍ଛା, ଏଇ ଝୁଣା ମାରି ଖେଳିଲା ବେଳକୁ କିଛି କୌଣସି ପ୍ରକାର ଦୁର୍ଘଟଣା?
ନାଇଁ, ମାଙ୍କ ତାର କିଛି ନାହିଁ, ଦୁର୍ଘଟଣା ହେଉନି।
ଆଚ୍ଛା, କେତେ ବର୍ଷ ହେଲା କଲେଣି ଆପଣ?
ଆଜିକି 18 ବର୍ଷ ହେଲା ମୁଁ ଆସୁଛି।
18 ବର୍ଷ ହେଲାଣି। ଆହୁରି କେତେ ବର୍ଷ ଆଗକୁ କରିବେ?
ମୋର ମାଟିରେ ମିଶିଲା ଯେ ଆସିବି, ମାଙ୍କର ଆଶୀର୍ବାଦ।
ନିଆଁ ସହ ଖେଳିବାର ବିଭିନ୍ନ କୌଶଳ ଦଣ୍ଡୁଆମାନେ ପରିବେଷଣ କରୁଥିବା ବେଳେ ଆରମ୍ଭ ହେବ କାଳିକା ନାଚ। ରାତିର ଗୁରୁଗମ୍ଭୀର ପରିବେଶକୁ ଏହା ଆହୁରି ଗମ୍ଭୀର କରିଦେବ। ବେଳେବେଳେ ପରବା ଧରି କାଳିକା ନାଚ କରୁଥିବା ଦଣ୍ଡୁଆଙ୍କୁ କାଳିଶି ଲାଗେ। ସେତେବେଳେ ସେ ଦିନବେଳେ ଜାଣତରେ କି ଅଜାଣତରେ ନିୟମ ଭଙ୍ଗ କରିଥିବା ଦଣ୍ଡୁଆଙ୍କୁ ପିଞ୍ଛ ମୁଠାରେ ପିଟନ୍ତି। ଏଇଠୁ ଆରମ୍ଭ ହୁଏ ପାରମ୍ପରିକ ଚଢ଼େୟା ନାଚ, ଶିବ ପାର୍ବତୀ ନାଚ, ଆହୁରି ଆହୁରି କେତେ ନାଚ। ସବୁ ନାଚର ଗୀତରେ ଶିବ ମହିମା, ଶକ୍ତିର କରୁଣାର ଗାଥା। ଦଣ୍ଡୁଆଙ୍କ ଗୋଟିଏ ଦିନ କଟିଯାଏ, ପୁଣି ଯାତ୍ରା ଆରମ୍ଭ ହୁଏ ଆଉ ଗୋଟିଏ ଗାଁକୁ। ଦିନେ ନୁହେଁ କି ଓଳିଏ ନୁହେଁ, ଦୀର୍ଘ 13 ଦିନ ଧରି ଏମିତି ଉପାସ ଆଉ କଷ୍ଟ, ଏକ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଆଶାରେ। ଦଣ୍ଡ ନାଚର ସୃଷ୍ଟି ସମାଜରେ ଉଚ୍ଚ ନୀଚ, ଧନୀ ଗରିବ, ଛୁଆଁ ଅଛୁଆଁ ଭିତରେ ସମନ୍ୱୟ ଆଣିବା, ଯାହାକି ବାସ୍ତବରେ ବାସ୍ତବତାର ରୂପ ନେଇଛି। କାରଣ ଦଣ୍ଡ ଆଗରେ ସମସ୍ତେ ସମାନ, ସମସ୍ତେ ଦଣ୍ଡୁଆ। କାଳୁ ଭାଇ, କାଳୁ ଭାଇ, ମୋର ଯିବାର ସମୟ ହେଇଗଲାଣି, କିନ୍ତୁ ଏତିକି କହିବା ପାଇଁ ଚାହିଁବି ଯେ ଆଜି ଦିନଟା ଆପଣଙ୍କ ସହିତ ବିତେଇକି କଷ୍ଟଟା କ'ଣ ସେଇଟା ମୁଁ ଆଜି ଦେଖିଲି। ଆଉ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କ ଯେଉଁ ପରିଶ୍ରମ, ଆଉ ଆପଣମାନଙ୍କର ଯେଉଁ ଶୁଭକାମନା ଅନ୍ୟମାନଙ୍କ ପାଇଁ ଯେ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ, ସେଇଟା ମୋତେ ବହୁତ ଭଲ ଲାଗିଲା। ବହୁତ କିଛି କଥା ମୁଁ ଜାଣିବାକୁ ପାରିଲି। ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ଆସୁଛି, ଆସୁଛି, ଆସୁଛି ଭାଇ।
କରିବେ ପାରି ହେ ହର।